ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ, ଯେଉଁଟାକି ଆଜି ଆମର ସନାତନ ଧର୍ମୀ ସମସ୍ତ ଦର୍ଶକମାନେ ପାଳନ କରୁଥିବେ, ଆମ ଓଡ଼ିଆମାନେ ପାଳନ କରୁଥିବେ। କାରଣ ଏଭଳି ଦିନର ତାତ୍ପର୍ଯ୍ୟ ଆଉ ଆଭିମୁଖ୍ୟ ବୁଝିବା ନିହାତି ଦରକାର। ଆପଣ ଆପଣଙ୍କର ପ୍ରଥମ ପରିଚୟ ଦେବା ସହିତ ଆପଣ ତାତ୍ପର୍ଯ୍ୟ, ଆଭିମୁଖ୍ୟ, ଆଜିର ଦିନର ମହତ୍ତ୍ୱକୁ ଦର୍ଶକମାନଙ୍କ ପାଖରେ ଉପସ୍ଥାପନା କରନ୍ତୁ।
ଜୟ ଜଗନ୍ନାଥ। ମୁଁ ମନୋଜ କୁମାର ପଣ୍ଡା, ହିନ୍ଦୁ ଏକତା ମଞ୍ଚ ଭାରତ ଯୁଗ୍ମ ସମ୍ପାଦକ ଅଛି। ଆଜି ଚୈତ୍ର ଶୁକ୍ଳ ପ୍ରତିପଦ, ମାର୍ଚ୍ଚ 30 ତାରିଖ, ରବିବାର, ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ସବୁ ଦର୍ଶକମାନଙ୍କୁ ମୋର ଆଜି ନବବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସେ, ଆଜି ଆମେ ନବବର୍ଷ କାହିଁ ପାଳନ କରିବା? ତାରି ଉପରେ ମୁଁ ଆପଣଙ୍କୁ ତାକୁ ବୁଝେଇକି କହୁଛି ଯେ ଆଜି ଆମେ ନବବର୍ଷ କାହିଁ ପାଳନ କରିବା। ପ୍ରଥମତଃ ଏ ସୃଷ୍ଟି ସର୍ଜନା ଏଇ ମହାନ ତିଥିରେ ହେଇଥିଲା। ଆମର ଯେଉଁ ପଞ୍ଜିକା ତିଆରି ହେଇଛି, ତାର ଗଣନା ମଧ୍ୟ ଏଇ ଚୈତ୍ର ଶୁକ୍ଳ ପ୍ରତିପଦରେ ହେଇଥିଲା। ଶ୍ରୀ ରାମଚନ୍ଦ୍ରଙ୍କର ରାଜ ଅଭିଷେକ ମଧ୍ୟ ଏଇ ଶୁକ୍ଳ ପ୍ରତିପଦ ତିଥିରେ, ଆଜିର ତିଥିରେ ହେଇଥିଲା। ଆଉ ଯୁଧିଷ୍ଠିରଙ୍କର ମଧ୍ୟ ରାଜାଭିଷେକ ଏଇ ପବିତ୍ର ତିଥିରେ ହେଇଥିଲା। ମୌର୍ଯ୍ୟ ସମାଜର ସ୍ଥାପନ ମଧ୍ୟ ଏଇ ପବିତ୍ର ତିଥିରେ ହେଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଆମର ମା ବାସନ୍ତୀ ଦୁର୍ଗାଙ୍କର ନବରାତ୍ର ଆଜିଠୁ ଆରମ୍ଭ ହୁଏ। ଆଉ ଇଏ ପ୍ରକୃତି, ଏ ଯେଉଁ ବୃକ୍ଷଲତା, ସେ ବି ଆଜି ପୁରୁଣା ପତ୍ର ଝଡ଼ି ନୂଆ ନୂଆ ପତ୍ର ଆଣି ଆଜି ନବବର୍ଷକୁ ପାଳନ କରୁଛନ୍ତି। ତେଣୁକରି ସବୁ ହିନ୍ଦୁ ସନାତନ ଭାଇମାନଙ୍କୁ ମୋର ହାତ ଯୋଡ଼ି ବିନମ୍ର ନିବେଦନ, ଏଇ ପବିତ୍ର ତିଥିକୁ ଆମେ ଆଜି ନୁହେଁ, ବର୍ଷ ବର୍ଷ ଧରି ନୂତନ ବର୍ଷ ହିସାବରେ ପାଳନ କରିବା। ଘରେ ଗୋଟିଏ ପୂର୍ଣ୍ଣ କୁମ୍ଭ ରଖି ଦୀପ ପ୍ରଜ୍ୱଳନ କରି, ଝୋଟି ଚିତା, ଆମ୍ବ ଡାଳର ତୋରଣ, ଫୁଲଶଯ୍ୟା ଏସବୁ କରି, ପିଠାପଣା ଘରେ କରି ଆମେ ଆମର ବନ୍ଧୁ ଆତ୍ମୀୟ ସ୍ୱଜନମାନଙ୍କୁ ଡାକି ନବବର୍ଷର ଶୁଭେଚ୍ଛା ଜଣାଇବା। ଏହା ଏତତ୍ ସହିତ ଆମର ପ୍ରତ୍ୟେକ ଗାଁର ମନ୍ଦିରରେ, ନିଜ ନିଜ ମନ୍ଦିରରେ ଯାଇ ଏକ ଦୀପ ପ୍ରଜ୍ୱଳନ କରି ଆମର ପରିବାର ପାଇଁ, ଆମର ଗାଁ ପାଇଁ, ଆମର ଦେଶ ପାଇଁ, ଏ ପୃଥିବୀ ପାଇଁ କଲ୍ୟାଣ କାମନା କରିବା। ଆଉ ବିଶେଷ କିଛି ତ ମୁଁ କହିବାକୁ ଚାହୁଁନି। ସମସ୍ତଙ୍କୁ ମୋର ଅନୁରୋଧ, ଆମର ଯେଉଁ ଇଂରାଜୀ ନବବର୍ଷ ପରିବର୍ତ୍ତେ, ଏକ୍ସମାସ୍ ପରିବର୍ତ୍ତେ ଆମେ ଏଇ ଦିନଟିକୁ ଆମ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଭାବେ ପାଳନ କଲେ ଆମର ହିନ୍ଦୁ ଏକତା ମଞ୍ଚ ତରଫରୁ ମୁଁ ନିଜକୁ ଯଥାର୍ଥ ମନେ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, କାରଣ ଆଜିର ଦିନର ମହତ୍ତ୍ୱ ଆପଣ ଉପସ୍ଥାପନା କରିଛନ୍ତି ଦର୍ଶକମାନଙ୍କ ପାଖରେ। କାରଣ ଆଜିର ଦିନର ଏଇ ଯେଉଁ ବିଶେଷ କିଛି ମହତ୍ତ୍ୱ ଅଛି, ଯେଉଁଟାକି ଓଡ଼ିଆ ନବବର୍ଷ, ଯେଉଁଟା ନ୍ୟୁ ଇୟର୍ କ୍ୟାଲେଣ୍ଡର ଅନୁସାରେ ଆମେ ପାଳନ କରୁଛେ, ଏଇଟା ବହୁତ ଯଥେଷ୍ଟ ପରିମାଣରେ ସାରା ଭାରତବର୍ଷରେ ପାଳନ ହେଇପାରୁଛି। କିନ୍ତୁ ଆଜିର ଦିନକୁ ଆପଣ ଅନୁଭବ କରିବା ସହିତ, ତାର ମହତ୍ତ୍ୱ ବୁଝିବା ସହିତ ଯଥାସମ୍ଭବ ଆମେ ସମସ୍ତେ ପାଳନ କରିବା ବୋଲି ମୋର ମଧ୍ୟ ବିନମ୍ର ଅନୁରୋଧ। ଆପଣଙ୍କର ମୂଲ୍ୟବାନ ସମୟ ଦେଇ।